ନମସ୍କାର, ମୁଁ ଜୁଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ଟିକେ ୟୁନିକ୍ ଅଛି, ଟିକେ ଡିଫରେଣ୍ଟ ଅଛି, କାହିଁକିନା ମୁଁ ଗୋଟେ ଜିନିଷର ରିଭ୍ୟୁ କରିବାକୁ ଯାଉଛି। ଆଉ ସେଇ ଜିନିଷଟା ଥମ୍ବନେଲ୍ ଦେଖିକି ଆପଣ ମାନେ ଅଲରେଡ଼ି ଜାଣିସାରିଥିବେ। ତ ପ୍ରଡ଼କ୍ଟଟା ହେଲା ଏଇ ଲିପ୍ ପ୍ୟାଲେଟ୍ଟା, ଯେଉଁଟାକି ଝିଅମାନଙ୍କର ୱିକନେସ୍। ତ ଦେଖିବା, ଏହାର ପ୍ୟାକେଜିଂ ଏମିତି ବହୁତ ସୁନ୍ଦର ହେଇଛି। ଆଉ ଏବେ ପ୍ରଡ଼କ୍ଟ ବାହାର କରିବା। ଟାଣ, ବହୁତ କ୍ୟୁଟ୍ ହେଇଛି, କ୍ୟୁଟ୍ ହେଇଛି। ଯଦି ଆପଣ କୁଆଡ଼େ ଟ୍ରାଭେଲ୍ ବଗେରା କରୁଛନ୍ତି ନା, ଯଦି ଆପଣ ଏକାଥରେ ଦୁଇ ଚାରିଟା ଲିପଷ୍ଟିକ୍ ନେଇପାରିବେନି, ତ ଏଇ ପ୍ୟାଲେଟ୍ ନେଇଗଲେ ଆପଣ ମାନେ ସର୍ଟ ଆଉଟ୍ ଯେ ଯେକୌଣସି ଡ୍ରେସ୍ ସହିତ ଆପଣ ଯେକୌଣସି ମ୍ୟାଚିଂ କରିକି ୟୁଜ୍ କରିପାରିବେ। ତ ୟେସ୍, ତ ଚାଲନ୍ତୁ ଏବେ ଦେଖେଇବି ଯେ ୟାର ଲିପ୍ କଲର୍ କେମିତି କ'ଣ ଅଛି, ଆଉ ଗୋଟେ ଗୋଟେ କରି ଲିପ୍ରେ ଲଗେଇକି ବି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ। ତ ଏଇଟା ହେଲା ବ୍ରଶ୍। ଆଉ ହଁ, ୟା ସହିତ ବ୍ରଶ୍ ଆସେନି। ଆପଣଙ୍କ ପାଖେ ଯଦି ଅଛି ତାହେଲେ ୟୁଜ୍ କରନ୍ତୁ, ନହେଲେ ହାତରେ ବି ୟୁଜ୍ କରିପାରିବେ, କିଛି ନାହିଁ। ତ ଫାର୍ଷ୍ଟ ଯିବା ଏଇ କଲର୍ ଉପରକୁ, ଆପ୍ଲାଏ କରିବା। ବହୁତ ସୁନ୍ଦର କଲର୍ଟା। ମୋତେ ଟିକେ ପିଙ୍କ ଉପରେ ଅବସେସନ୍ ଅଛି। ୱାଓ! ତ ଦେଖିପାରୁଥିବେ ଫାଷ୍ଟ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ୟେସ୍, ବହୁତ ସୁନ୍ଦର। ଆଉ ଆପ୍ଲାଏ କଲାବେଳକୁ ଆପଣଙ୍କୁ ଏମିତି ଘଷିବାକୁ ପଡ଼ିବନି ଭାଇ, କାହିଁକି ନା ଏଇଟା ପୁରା ବଟରି ସ୍ମୁଥ୍ ଅଛି, ମାନେ ସ୍ମୁଥ୍ ତ ଅଛି। ୟେସ୍। ତ ନେକ୍ସଟ ଆପ୍ଲାଏ କରିବା। ନେକ୍ସଟ କଲର୍ଟା ଦେଖିବା କେମିତି ଦେଖାଯାଉଛି। ଆଉ ୟାର କଲର୍ଟା ଏମିତି ହିଁ ଦେଖାଯାଉଛି, ଦେଖିପାରୁଥିବେ। ତ ଏବେ ଆପ୍ଲାଏ କରିବା ଏଇଟା। So pretty, so pretty, so pretty, so pretty, so pretty, so pretty. This is like ମାନେ ପୁରା ହାଲକା ପିଙ୍କ, ପୁରା ହାଲକା ପିଙ୍କ, ଯେଉଁଟାକି ନ୍ୟୁଡ୍ କଲର୍ ବି କହିପାରିବେ, ହାଲକା ନ୍ୟୁଡ୍ ପିଙ୍କ କଲର୍ ଟାଇପ୍ର। ବହୁତ ହି ସୁନ୍ଦର କଲର୍ଟା। ଆଉ ମୋର ଏଇ ଡ୍ରେସ୍ ସହିତ ସବୁ କଲର୍ ସେମ୍ ସେମ୍ ଲାଗୁଛି ମେ ବି, କିନ୍ତୁ ଭଲ କମ୍ପ୍ଲିମେଣ୍ଟ କରୁଛି। ବହୁତ ସୁନ୍ଦର କଲର୍ଟା। ତ ଏବେ ଆମେ ଆପ୍ଲାଏ କରିବା ଲାଷ୍ଟ କଲର୍ଟା। ଆପଣ ଯଦି ଲିପ୍ ଲାଇନର୍ ବି ନଥିବ ନା, ଏମିତି ବ୍ରଶ୍ ନେଇ ଆସିବେ, ଆପଣ ଲିପ୍ ଲାଇନିଂ କରିକି ୟୁଜ୍ କରିପାରିବେ, ଯେମିତି ମୁଁ କରିଛି। କ୍ରିମି ଲିପଷ୍ଟିକ୍ ନା ଲିପ୍ସ ପାଇଁ ଏତେ ଖରାପ କରେନି, because mat ଲିପଷ୍ଟିକ୍ଟା ବେଶୀ ଡ୍ରାଏ ଆଉଟ୍ କରିଦିଏ। ତ ଯାହା ବି ହଉ, ଏଇଟା ହେଲା ଲାଷ୍ଟ କଲର୍। ଆଉ ଏବେ ମୁଁ ତାକୁ ହ୍ୟାଣ୍ଡରେ ବି ଦେଖେଇ ଦେଉଛି, ଯେଉଁଟାକି ଆପଣଙ୍କୁ ଜାଣିବାରେ ଭଲ ହେବ, କାହିଁକିନା ମୋର ଲିପ୍ସରେ ସବୁ ସମାନ ମେ ବି ଲାଗୁଥିବ କ୍ୟାମେରା ଯୋଗୁଁ, କିନ୍ତୁ ଏଇଠି ମୁଁ ଦେଖେଇ ଦେଉଛି।
ଯଦି ଆପଣମାନଙ୍କୁ ସବୁ କଲର୍ ସେମ୍ ଲାଗିଲା, ତ ଏଇଠି ମୋ ହାତକୁ ଦେଖିପାରୁଥିବେ, ସବୁ କଲର୍ ସେମ୍ ନୁହେଁ, ଡିଫରେଣ୍ଟ ହିଁ ଆପଣ ପାଇବେ।
ମିଶିଲେ ଯେମିତି କଲର୍ ହେବ ସେମିତି କଲର୍ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିଲେ ଯେ ୟାର ସବୁ କଲର୍ ମୋ ଉପରେ କେମିତି ଦେଖାଗଲା। ତ ଏବେ ଯିବା ଆମର ୟାର ଷ୍ଟେଇଂ ପାୱାର ଉପରେ, ଇଏ କେତେ ସମୟ ଲିପ୍ସରେ ରୁହେ। ତ ଏଇ ଲିପଷ୍ଟିକ୍ର ଷ୍ଟେଇଂ ପାୱାର ହେଉଛି ମୋ ମତରେ 2-3 ଆୱାର୍ସ ରହିଯିବ। ଯଦି ଆପଣ ୟା ଭିତରେ କୌଣସି ଅଏଲି ଫୁଡ଼୍ ଖାଉଛନ୍ତି, ତ ସେଇଟା ପଳେଇବ, କାହିଁକି ନା ଯଦି ମାତ୍ର 200 ଟଙ୍କା ଭିତରେ ଲିପଷ୍ଟିକ୍ରେ ଆପଣ କେତେ ବି ତାଠୁ ଆଶା ରଖିବେ, ରାଇଟ୍? କିନ୍ତୁ କ୍ରିମି ଫିନିସ୍ ଅଛି, ଆପଣଙ୍କୁ ଲିପ୍ ବାମ୍ର ବି ଏତେ ଦରକାର ପଡ଼ିବନି। ତ ଏବେ ଜାଣିବା ଏଇଟା ବଜେଟ୍ ଫ୍ରେଣ୍ଡଲି କି ନାହିଁ। ଅଫକୋର୍ସ ଏଇଟା ବଜେଟ୍ ଫ୍ରେଣ୍ଡଲି, କାହିଁକି ନା ଆପଣଙ୍କୁ ଏଥିରେ ମିଳିଯାଉଛି ନଅଟା ସେଡ଼୍, ଲିପ୍ ସେଡ଼୍, ଆଉ ମାତ୍ର 199 ଟଙ୍କାରେ। ଆଉ ୟାର ଓରିଜିନାଲ୍ ପାଉଚ୍ ପ୍ରାଇସ୍ ହେଲା 249, କିନ୍ତୁ ମୁଁ ଏଇଟାକୁ 199ରେ ଆଣିଥିଲି। ଆଉ ଯଦି ଆପଣ ଇଚ୍ ଲିପଷ୍ଟିକ୍ ହିସାବ କରିବେ, ତାହେଲେ 22 ଟଙ୍କା ପଡ଼ିବ। ତ 22 ଟଙ୍କାରେ ଆଜିକାଲି ଲିପଷ୍ଟିକ୍ କେଉଁଠି ମିଳୁଛି? ଯଦି ମିଳୁଛି, ଭଲ ବ୍ରାଣ୍ଡର ବି ମିଳୁନଥିବ। ସୁଇସ୍ ବିୟୁଟି ହିସାବରେ ଲିପ୍ ବ୍ରାଣ୍ଡ ବହୁତ ବଢ଼ିଆ ବ୍ରାଣ୍ଡଟା। ତ ଅଫକୋର୍ସ ଏଇଟା ବଜେଟ୍ ଫ୍ରେଣ୍ଡଲି। ତ ଆପଣମାନେ ଟ୍ରାଏ କରିପାରିବେ। ମୁଁ ଏଠି ଏଇ ପ୍ୟାଲେଟ୍ ବିଷୟରେ କହିବି। ୟାର ମେରିଟ୍ ପଏଣ୍ଟ ହେଲା, ୟା ଦେହରେ ଡେଟ୍ ବି ଲେଖିଦେଇଛି, ଆପଣ କେଉଁ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, କେଉଁ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ନାହିଁ, ଯେଉଁଟାକି ବହୁତ ହି ସୁନ୍ଦର କଥା। କାହିଁକିନା ଆମେ ବେଳେବେଳେ ଲିପ୍ ପ୍ରଡ଼କ୍ଟରେ ଖାସ୍ କରିକି ଆମେ ଏକ୍ସପାୟରି ପ୍ରଡ଼କ୍ଟ ବି ଲଗେଇ ଦେଉ, ଯେଉଁଟାକି ଲଗେଇବା କଥା ନୁହେଁ। ଆମ ଲିପ୍ସକୁ କଳା ପକାଇଦେବ ଆଉ ବହୁତ ହି ଡ୍ରାଏ ଆଉଟ୍ ବି କରିଦେବ। ତ ୟେସ୍, ଏଇଟା ହେଲା ମେରିଟ୍ ପଏଣ୍ଟ। ୟାର ସବୁ ଜିନିଷ ଲେଖା ହେଇଯାଇଛି, ୟାର ଆଇଟମ୍ ନମ୍ବର ବି ଅଛି। ଆପଣ ଏଇ ନମ୍ବର ମାନେ ଯଦି ସର୍ଚ୍ଚ ବି କରିବେ, ମାନେ ଏଇ ପ୍ୟାଲେଟ୍ ବି ଆପଣଙ୍କୁ ଶୋ କରେଇଦେବ। ଯଦି ୟାର ତିନିଟା ଭ୍ୟାରିଏଣ୍ଟ ଅଛି, ଗୋଟେ ହେଲା ବୋଲ୍ଡ କଲର୍, ଗୋଟେ ହେଲା ପିଙ୍କ ମଭ୍ ଆଉ ଗୋଟେ ନ୍ୟୁଡ୍ ପ୍ୟାଲେଟ୍। ତ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ତ ଆପଣ ସେଇଟାକୁ ପରଚେଜ୍ କରିପାରିବେ। ଯେଉଁଠି ବି ହଉ, ନାଇକା, ଫ୍ଲିପକାର୍ଟ, ଆମାଜନ୍, ଯେଉଁଥିରେ ବି ଆପଣ ଅର୍ଡ଼ର କରିପାରିବେ। ତ ମୁଁ ଏଇଟା ସେଲ୍ରୁ ଅର୍ଡ଼ର କରିଥିଲି। ତ ଯାହା ବି ହଉ, ମୁଁ ୟାର ଲିଙ୍କ୍ ସିଓର ଦେଇଦେବି ଡେସ୍କ୍ରିପସନ୍ରେ। ସବୁବେଳେ କୁହେ ଦେଇଦେବି ଦେଇଦେବି, ଏଥର କିନ୍ତୁ ସିଓର ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ।